ଜୟ ହିନ୍ଦ ସାଙ୍ଗମାନେ। ତ ଆଜି ମୁଁ ନେଇ ଆସିଛି ପୁଣି କରେଣ୍ଟ ଆଫେୟାର୍ସର ଯେଉଁ କ'ଣ ସେଟ୍ 2 ତୁମ ଲାଗି। ଆଉ ଯେଉଁ ପୂର୍ବ କରେଣ୍ଟ ଆଫେୟାର୍ସରେ ବହୁତ ବଢ଼ିଆ, ବହୁତ ଭ୍ୟୁଜ୍ ଯାଇଥିଲା ମଧ୍ୟ ଏବଂ ବହୁତ ମଧ୍ୟ ଯେଉଁଟା କୋଶ୍ଚିନ୍ ପଚରାଯାଇଥିଲା, ବହୁତ ପିଲା ମଧ୍ୟ ବଢ଼ିଆ ଆନ୍ସର୍ ଦେଇଥିଲେ। ଯଦି ତୁମେ ପୂର୍ବ ଭିଡ଼ିଓ ଦେଖିନ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାହେଲେ ଯାଇକି ଦେଖିପାରିବ ଫାର୍ଷ୍ଟଟା। ଏଇଟା ହେଲା ଆମର ପ୍ରାକ୍ଟିସ୍ ସେଟ୍ 2 ହେଲା, ବୁଝିପାରିଲ ନା? ତାପରେ ଏମିତି ବି ଆମର ସିଚୁଏସନାଲ୍ ଆୱାରନେସ୍ ବି ଚାଲୁଛି। ସିଚୁଏସନାଲ୍ ଆୱାରନେସ୍ ଜାଣିଥିବ ତୁମେ, ସେଥିରୁ ଯାହା ବି ହେଲେ 15+ ମାର୍କ ପଡ଼ିବ ହିଁ ପଡ଼ିବ ଏବଂ ସେଇଟା ବହୁତ ଦେଖିବା ଜରୁରୀ, କାରଣ ଏଇଟା କରେଣ୍ଟ ଆଫେୟାର୍ସ, ସେଇଟା ସିଚୁଏସନାଲ୍ ଆୱାର୍ସ କି ତୁମେ ସିଚୁଏସନ୍ ଦେଖିକି କିପରି ଆୱାରନେସ୍ ହେବ, ତ ସେଇଟା ଯାଇକି ଦେଖିପାରିବ ଚ୍ୟାନେଲକୁ ଯାଇକି। ଆଉ କରେଣ୍ଟ ଆଫେୟାର୍ସ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯଦି ତୁମ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିନ, ସେୟାର କରିଦିଅ। ସବସ୍କ୍ରାଇବ୍ ତ କରିଦେଇଥିବ, କାରଣ ଏବେ ତୁମ ରେଗୁଲାର କ୍ଲାସ୍ ଚାଲିବ। ତ ଚାଲନ୍ତୁ, ଡେରି ନକରି ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା କି which Indian state recently launched the ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଟୁ ଆଡ୍ରେସ୍, ମାନେ ଆର ଲକ୍ଷ୍ୟ ହେଉଛି କି malnutrition among the women and children, ଝିଅ ପିଲା ଆଉ ଓମେନ୍ ମାନଙ୍କ ଭିତରେ ମାଲନ୍ୟୁଟ୍ରିସନ୍ କରିବ। ତ ସେଇ ଷ୍ଟେଟ୍ ଗୁଡ଼ା କ'ଣ ମୁଁ ତୁମକୁ ଦେଖାଇ ଦେଉଛି, ଉତ୍ତର ତୁମେ କ'ଣ କହିବ। ଫାର୍ଷ୍ଟରେ ଅଛି କି ମୁଖ୍ୟ ଯେଉଁ ଏଇଟା କ'ଣ ମୁଖ୍ୟମନ୍ତ୍ରୀ ନୁହେଁ, ଏଇଟା ମଧ୍ୟପ୍ରଦେଶ। କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ? ଓଡ଼ିଶା ନା ବିହାର ନା ଉତ୍ତରପ୍ରଦେଶ ନା ରାଜସ୍ଥାନ? କ'ଣ ସଠିକ୍ ଆନ୍ସର୍ କ'ଣ ହେବ କୁହ? ସଠିକ୍ ଆନ୍ସର୍ କ'ଣ ହେବ? ଆରେ, ଆମରି state Odisha, obviously Odisha is right answer. Next ଦେଖିବା। Who was recently appointed as the first woman chairperson of the Indian Railway Board? ଯେଉଁଟା RRB, ଯେଉଁଟା ଦିଅ ରେଲୱେ, ଯେଉଁଟା ଏବେ ବାହାରିଛି ଭ୍ୟାକେନ୍ସି ଏବଂ +2 ପିଲା ମଧ୍ୟ ପକାଉଛନ୍ତି, ସେଇ 27 ତାରିଖ ଅଛି ତାଙ୍କ ଲାଷ୍ଟ ଡେଟ୍। ତ ସେଇଟା ରେଲୱେ ବୋର୍ଡ଼ର ଇନ୍ ଲେଟ୍ 2025, ସେ କିଏ ହେଲେ ଆମର କ'ଣ ଫାଷ୍ଟ ଓମେନ୍ ଚେୟାରପର୍ସନ୍ କିଏ ହେଲେ? ତା ଭିତରୁ କୁହ, ଅପସନ୍ ଦିଆହେଉଛି, ଆନ୍ସର୍ କୁହ। ଜୟା ବର୍ମା ସିହ୍ନା ଇଏ ନା ବର୍ତିକା ଶୁକ୍ଳା ନା ଇଏ ହେଲେ ନା କିଏ ନା ସୋମା ମଣ୍ଡଳ ନା ରେଖା ଶର୍ମା ନା ଅଲକା ମିତାଲ? କିଏ ହେଲେ କୁହ, କମେଣ୍ଟ ବକ୍ସରେ କୁହ ଗୋଟେ ଗୋଟେ କରିକି ଆନ୍ସର୍। ଆରେ, ଠିକ୍ ହେଲା କି ଜୟା ବର୍ମା ଶିଖା, ଯେଉଁଟା ସ୍ନେହା, ଯେଉଁଟା ଆମର ଅପସନ୍ କରେକ୍ଟ ଆନ୍ସର୍ କ'ଣ ଏ, ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। India successfully launch its first indigenous 700 MW nuclear power reactor at which, କେଉଁଠି, କେଉଁ ଲୋକେସନରେ ହେଇଥିଲା କୁହ? କରେଣ୍ଟ ଆଫେୟାର୍ସ ତ କୁହ। କଳ୍ପକମ୍ ଯେଉଁଟା ତାମିଲନାଡ଼ୁରେ ଅଛି ନା କାଇଗା ଯେଉଁଟା କର୍ଣ୍ଣାଟକରେ ଅଛି ନା କାକରାପର ଯେଉଁଟା ଗୁଜୁରାଟରେ ଅଛି, ଆଉ ଗୋଟେ ରାଜସ୍ଥାନ, ଆଉ ଗୋଟେ ତାମିଲନାଡ଼ୁ। ଏଇଟା ହେଲା ରାୱତ ଭର୍ତ୍ତା ନା କୁଡ଼ାନକୁଲମ? ଏଠି କେଉଁଟା ଭିତରୁ ହେବ କୁହ? ଏବେ ସକ୍ସେସଫୁଲି ଇସ୍ରୋ ଲଞ୍ଚ କଲା, ଏଇଟା ହେବ କେଉଁଠି? ଗୁଜୁରାଟରେ, ଯେଉଁଟା ଆମର କହିଗଲେ କାକରାପର ଯେଉଁଟା ହେଲା, ସେଇଟା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which country became the 31 est member of NATO? ଆରଥରିକା ତ ମୁଁ କହିଥିଲି ବ୍ରିକ୍ସର ସେ ଯେଉଁ କରେଣ୍ଟ ଆଫେୟାର୍ସ ଏଗୁଡ଼ା ଆସିଛି ତୁମର କ'ଣ ନାଟୋ, ତ ଏରା ବି ଜାଣିବା କଥା। ନାଟୋ ମିଲିଟାରୀ ଆଲାଏନ୍ସ ଇନ୍ 2025 କିଏ ହେଲା? ସ୍ୱିଡେନ୍ ହେଲା ନା ୟୁକ୍ରେନ୍ ହେଲା ନା ଫିନଲାଣ୍ଡ ହେଲା ନା ଆୟାରଲାଣ୍ଡ ହେଲା ନା ତୁର୍କୀ ହେଲା? କିଏ କୁହ? ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ କି ଫିନଲାଣ୍ଡ। ଫିନଲାଣ୍ଡ ହେଉଛି ଆମର ରାଇଟ୍ ଆନ୍ସର୍, ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। The ନୂଆ ଓ scholarship scheme introduce by the Odisha government primarily benefit which category? ଯେଉଁଟା ନୂଆ ଓ ସ୍କଲାରସିପ୍ ଥିଲା, ସେଇଟା କାହାକୁ ବେନିଫିଟ୍ ହେଉଥିଲା, କେଉଁ ଆଉ କେଉଁ which category of students କାହାକୁ ହେଉଥିଲା କି ପ୍ରାଇମେରୀ ସ୍କୁଲ ଷ୍ଟୁଡେଣ୍ଟକୁ ହେଉଥିଲା? କେତେ ଦେଖ ସହଜ ପଡ଼ିଛି, ଖାଲି ତୁମେ ମନ ଦେଇକି ଲାଷ୍ଟ ଯାଏଁ ଦେଖିବା ଦରକାର ଆଉ ନିଜ ନିଜର ଉତ୍ତର ଦେବା ଦରକାର। ନା ଡିସେବଲ୍ଡ ଷ୍ଟୁଡେଣ୍ଟ ପାଇଁ ହେଉଥିଲା ନା ବିକଳାଙ୍ଗ ନା ଅଣ୍ଡର ଗ୍ରାଜୁଏଟ୍ ଆଉ PG ପିଲା ଯେ ଏଜ୍ 20ରୁ 25 ତାଙ୍କୁ ହେଉଥିଲା ନା ସ୍କୁଲ ଡ୍ରପ୍ ଆଉଟ୍ ହେଇଥିଲା ଯେ ITI student? କିଏ? ଅବଭିୟସଲି ତୁମେ କହିପାରିବ କିଏ ହେଉଥିଲା? ଅବଭିୟସଲି ଅଣ୍ଡର ଗ୍ରାଜୁଏଟ୍ ଆଉ PG graduate, ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ଯେଉଁମାନେ ନୂଆ ସ୍କଲାରସିପ୍ ପାଉଥିଲେ, ଏଜ୍ ତାଙ୍କର ଥିଲା କେତେ? 20ରୁ 25। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। What is the name of new deep sea port being developed by Odisha government in the କେଉଁଠି? ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କ'ଣ ଡେଭଲପ୍ ହେଇଥିଲା କି ନୂଆ ପୋର୍ଟ, ଡିପ୍ ସି ପୋର୍ଟ? ସେଇଟା କେଉଁଠି? ଧାମରା ପୋର୍ଟ ନା ପାରାଦୀପ ପୋର୍ଟ ନା ଗୋପାଳପୁର ପୋର୍ଟ ନା ଆଉ କ'ଣ ଜଗତସିଂହପୁରରେ, ମନେ ରଖିଥାଅ, ନା ମହାନଦୀ ରିଫାଇନାରୀ ପୋର୍ଟ ନା ସୁବର୍ଣ୍ଣରେଖା ପୋର୍ଟ। କ'ଣ ଗୋପାଳପୁର ପୋର୍ଟ କେବେ ହେବନି, କାରଣ ଏଇଟା ଗଞ୍ଜାମରେ ଯାଉଛି, ବୁଝିପାରିଲ ନା? ତ ଏଇଟା ଆମର କ'ଣ ହେବ? ମହାନଦୀ ରିଭର ରାଇନ୍ ପୋର୍ଟ, ଯେଉଁଟା ଅପସନ୍ ନମ୍ବର ଡି, ସେଇଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କି the Operation Iron Sword launched by Israel in late 2025 was primarily directed against which militant group? କେଉଁ ମିଲିଟାଣ୍ଟ ଗ୍ରୁପ୍ର ଏଗନେଷ୍ଟରେ ହେଉଥିଲା? ହିଜବୁଲ୍ଲା ନା ହମାସ ନା ISIS ନା ଏଆଇ କୁଇଡା ନା ଇସଲାମିକ୍ ଜିହାଦ? କିଏ ହେଉଥିଲା ଯେଉଁଟା ଇଏ କରୁଥିଲା? ସେଇଟା ହମାସ ବିରୁଦ୍ଧରେ ଇସ୍ରାଏଲ କରୁଥିଲା। ତାର ସଠିକ୍ ଆନ୍ସର୍ ହେବ କି option number B. Next question ଦେଖ, which institution released the Global Economic Prospects report? କେଉଁ ଇନଷ୍ଟିଟ୍ୟୁସନଟା 2025ର ଗ୍ଲୋବାଲ୍ ଇକୋନୋମିକଟା କରିଥିଲା, କିଏ ମାନେ କ'ଣ କରିଥିଲା, ରିଲିଜ୍ କରିଥିଲା, ସେଇଟା ତୁମକୁ କହିବାକୁ ପଡ଼ିବ ନା। କିଏ? ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ଯେଉଁଟା IMF, ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ନା ୱାର୍ଲଡ଼ ବ୍ୟାଙ୍କ, ନା ୱାର୍ଲଡ଼ ଟ୍ରେଡ୍ ଅର୍ଗାନାଇଜେସନ୍ WTO, ନା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ? କିଏ? ପାଞ୍ଚଟା ଅପସନ୍ ଭିତରୁ ତୁମକୁ କହିବାକୁ ପଡ଼ିବ ସଠିକ୍। ସଠିକ୍ କେଉଁଟା ହେବ? ଆମର ୱାର୍ଲଡ଼ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ ଯେଉଁଟା, ସେ ଆମର ଏଇଟା କରିଥିଲା ଅର୍ଗାନାଇଜ୍, ବୁଝିପାରିଲ ନା? ତ ସେମିତି 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? India's first ever solar city was inaugurated 2025 at which location? କେଉଁ ଲୋକେସନ୍ରେ ତୁମର ଇଣ୍ଡିଆରେ ହୋଇଥିଲା? ଗାନ୍ଧୀନଗର ଗୁଜୁରାଟରେ, ନା ସାଞ୍ଚି ମଧ୍ୟପ୍ରଦେଶ, ନା ଭୁବନେଶ୍ୱର ଓଡ଼ିଶାରେ, ନା ନୂଆଦିଲ୍ଲୀରେ, ନା କି ଯେଉଁ ତୁମର ଏଇଟା କ'ଣ ହାଇଦ୍ରାବାଦ ଯେଉଁଟା ତେଲେଙ୍ଗାନା? କେଉଁ ସିଟିରେ ହେଇଥିଲା? ଜଲ୍ଦି କୁହ, ଜଲ୍ଦି କୁହ କମେଣ୍ଟ ବକ୍ସରେ କି ଆମର ମଧ୍ୟପ୍ରଦେଶରେ ହେଇଥିଲା, ଅପସନ୍ ନମ୍ବର ବି, ସାଞ୍ଚି ମଧ୍ୟପ୍ରଦେଶ, ବୁଝିପାରିଲ ନା? ସେମିତି 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Which Indian state was awarded the best tourism village of India for its cultural richness in 2025 award ପାଇଲା? କୁହ, ଏଇ 2025ରେ ଏବେ ପାଇଛି। ଗୁଜୁରାଟ ଦୋର୍ଦୋରେ ତାକୁ ମିଳିଲା, ନା ମହାରାଷ୍ଟ୍ରର ପଞ୍ଚମାଲି, ନା ଓଡ଼ିଶାର ରଘୁରାଜପୁର ସେଇ ଗାଁ, ନା ଯେଉଁ ଗୋଆର ଆସାଗୋ, ନା କେରଳର କୁମ୍ବାଲବାଗି? କେବେ ବି କନଫ୍ୟୁଜ୍ ହେବନି, ସଠିକ୍ ଆନ୍ସର୍ ଯେଉଁଟା ସେଇଟା ହିଁ କହିବ। ଆର ଆନ୍ସର୍ ହେବ କି ଆମ ଓଡ଼ିଶାର ଯେଉଁଟା କ'ଣ ଅଛି ରଘୁରାଜପୁର, ସିଏ ହେଲା ଆମର ଭିଲେଜରେ ଆୱାର୍ଡ଼ ତାକୁ ମିଳିଲା ତା କ୍ଲିନନେସ୍ ରିଚନେସ୍ ପାଇଁ, ବୁଝିପାରିଲ ନା? ଏ 2025। ତାପରେ next, the Indian Parliament recently passed the Women's Reservation Bill 2023, ନାରୀ ଶକ୍ତି ବନ୍ଦନ ଅଧିନିୟମ, ଏଇଟା ବାହାରିଛି ଯେଉଁଟା ପାର୍ଲାମେଣ୍ଟରେ ପାସ୍ ହେଲା। What percent of seat does it reserve in Lok Sabha and state assembly? ନାରୀଙ୍କ ପାଇଁ କେଉଁଟା କେତେ କେତେ ପରସେଣ୍ଟ ରିଜର୍ଭେସନ୍ ରହିଲା ସେଇଟା? 10%, 25%, 50%, 33% and 45%। ଯେ ପାର୍ଲାମେଣ୍ଟ ପାସ୍ ବିଷୟରେ ଟିକେ ଜାଣିଥିବ, ସେ କହିପାରିବ କି ରାଇଟ୍ ଆନ୍ସର୍ 33% ଓମେନ୍ ମାନଙ୍କ ପାଇଁ ରିଜର୍ଭ ରହିଲା। ଏଇଟା ହେଲା କରେକ୍ଟ ଆନ୍ସର୍, ସବୁ ମନେ ରଖିଥିବ ହେଲା। ସେମିତି 12, the term Chandrayaan 3 is related to which celestial body? କେଉଁ ସେଲେଷ୍ଟିଆଲ? ମାର୍ସ ନା ସନ୍ ନା ମୁନ୍ ନା କ'ଣ? ଏଇଟା ତ ମୁଁ ଜାଣିଛି ପକ୍କା, ତୁମେ କହିଦେବ କି ନା ଜୁପିଟର ନା ଏରେଷ୍ଟେଡ୍ ବେଲ୍ଟ। ଏତେ ବି ଜାଣ ନା। ଆମର ଏଇଟା କ'ଣ ହେବ? ମୁନ୍ ହିଁ ହେବ ରାଇଟ୍ ଆନ୍ସର୍। ସେଇଟା ସବୁ ଜାଣିଛନ୍ତି, କାରଣ ଚନ୍ଦ୍ରୟାନ ଯେତେବେଳେ ସକ୍ସେସ୍ ହେଇଥିଲା, ପୁରା ଇଣ୍ଟରନେଟ୍ରେ ଭାଇରାଲ୍ ଧମାକା ମଚେଇ ଦେଇଥିଲା ନା କି? Question number 13, which famous Indian cricketer was appointed as the global brand ambassador for UNICEF in 2025? କିଏ ଆମର ଫେମସ୍ ଇଣ୍ଡିଆନ୍ କ୍ରିକେଟର? ସଚିନ ତେନ୍ଦୁଲକର ନା ବିରାଟ କୋହଲି ନା MS Dhoni ନା ରୋହିତ ଶର୍ମା ନା ଆଉ କିଏ ଅଛି ନା ସ୍ମୃତି ମନ୍ଧାନା? ସେ କିଏ କୁହ? ସଠିକ୍ ଆନ୍ସର୍ କିଏ ହେବ? ସଠିକ୍ ଆନ୍ସର୍ ହେବ ଆମର କିଏ? ଧୋନି, MS Dhoni, Mahendra Singh Dhoni, ବୁଝିପାରିଲ? ସେ ଆମ କରେକ୍ଟ ଆନ୍ସର୍ ହେବ। ସେ ଆମର ଆମ୍ବାସାଡ଼ର ଯେଉଁଟା ତାକୁ ଆୱାର୍ଡ଼ ଯେଉଁଟା ହେଇଥିଲା 2025ରେ ଏଇ ବର୍ଷ। ସେମିତି 14 ନମ୍ବର କ୍ୱେଶ୍ଚିନ୍ ଅଛି, the PM Vishwakarma scheme is aimed to providing financial support and skill training to which group? କେଉଁ ଗ୍ରୁପ୍ ମାନଙ୍କୁ? ସ୍ମଲ୍ ଫାର୍ମର ମାନଙ୍କୁ ନା ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁଟା SHG group, ନା ତା ଟ୍ରାଡ଼ିସନାଲ୍ ଆର୍ଟିସାନ୍ ଆଣ୍ଡ କ୍ରାଫ୍ଟସ୍ ପିପୁଲ୍ ତାଙ୍କମାନଙ୍କୁ, ନା କେଉଁଟା, ନା ଅନଏମ୍ପ୍ଲୟମେଣ୍ଟ ଇଞ୍ଜିନିୟର ମାନଙ୍କୁ, ନା ମାଇଗ୍ରେଣ୍ଟ ଲେବର୍ସ ମାନଙ୍କୁ? କୁହ କେଉଁଟା ମାନେ ତାଙ୍କୁ ବେନିଫିଟ୍ ହେବ? ଯେଉଁଟା ବାହାରିଥିଲା କି ଯେଉଁଟା ସୁଇଂ ମେସିନ୍ ବି ମଧ୍ୟ ମିଳୁଥିଲା ସେଥିରେ, ଜାଣିଥିବ କି ଆମର traditional artisans and crafts people, ଯେଉଁମାନେ ଟ୍ରାଡ଼ିସନାଲରେ ମାନେ ନିଜ ପାରମ୍ପରିକ କ୍ରାଫ୍ଟସରେ ପିପୁଲ୍, ସେଇମାନଙ୍କୁ। ସେଇଟା ହେବ କରେକ୍ଟ ଆନ୍ସର୍। ତାପରେ next question, in the field of literature, who won the 2025 Nobel Prize? ଏଇ ଯେଉଁ ନୋବେଲ ପ୍ରାଇଜ୍ରେ ଲିଟରେଚର୍ରେ କିଏ ନୋବେଲ ପ୍ରାଇଜ୍ ପାଇଥିଲେ ଏଇ ଆଉ 2025ରେ? ଜନ୍ ଫୁସି ନା ଅବଦୁଲ ରାଜାକ ଗୁର୍ନାହ ସେ ପାଇଲେ, ନା ଲାଉସ୍ ଗ୍ଲୁକ୍ ନା ଆନି ଇରାନକ୍ସ ନା ବବ୍ ଡାଇଲନ୍? କିଏ ପାଇଥିଲେ ସଠିକ୍ ଆନ୍ସର୍ ହେବ ନୋବେଲ ପ୍ରାଇଜ୍? ନା ଜହନ ଫୋସି। ଇଏ କେଉଁଠୁ ଆସନ୍ତି, ସେଇଟା ତୁମେ ମୋତେ କମେଣ୍ଟରେ କହିବ, ହେଲେ କେଉଁ କଣ୍ଟ୍ରିର ଲିଟରେଚରରେ ସେ ଆୱାର୍ଡ଼ ପାଇଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Odisha's first ever dedicated sports science center was recently inaugurated at which? ଆମ ଓଡ଼ିଶାରେ କେଉଁଠି? କଟକ ନା ପୁରୀ ନା ସ୍ପୋର୍ଟସର ସମ୍ବଲପୁର ନା ଭୁବନେଶ୍ୱର ନା କେଉଁଠି ଆଉ ଗୋଟେ କ'ଣ ଅଛି, ରାଉରକେଲା? କେଉଁଠୁ? ସଠିକ୍ ଆନ୍ସର୍ କେଉଁଟା ହେବ କୁହ? ସଠିକ୍ ଆନ୍ସର୍ ହେବ ଆମର କ'ଣ? ଭୁବନେଶ୍ୱର, ଯେଉଁଟା କ୍ରିକେଟର ଗୋଟେ ବାହାରିଲା, ନୂଆଟେ ଇନାଗୁରେଟେଡ଼ ହେଲା। Right answer option number D. ତାପରେ 17 ନମ୍ବର କ୍ୱେଶ୍ଚିନ୍ ରହିଛି, which country recently launched the world first liquid hydrogen power ferry? କେଉଁ କଣ୍ଟ୍ରିଟା ଲଞ୍ଚ କଲା? ଜାପାନ ନା ଜର୍ମାନୀ ନା ନରୱେ ନା ସାଉଥ କୋରିଆ ନା କ'ଣ? ଆମ ଇଣ୍ଡିଆ ତ ଏଥିରେ ନାହିଁ ନାହିଁ। ତୁମେ ଅପସନ୍ କ'ଣ କହିବ? ସରି, ଅପସନ୍ ତ ନାହିଁ, ତୁମେ ନା କ'ଣ କହିବ? ୟୁଏସ୍ କ'ଣ ହେବ? ନରୱେ। ନରୱେ ଗୋଟେ କଣ୍ଟ୍ରି, ବୁଝିପାରିଲ ନା? ସେ ଆମର ଫାଷ୍ଟ କରିଥିଲା ଏଇ ଯେଉଁ ଇଏ କଲା। ଦି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ଯେଉଁଟା ICG, recently launch new offshore patrol vessel named what? କ'ଣ ବିକ୍ରମ ନା ବରାହ? ଆମର ସବୁ ଇଣ୍ଡିଆନ୍ ସବୁ ବଢ଼ିଆ ବଢ଼ିଆ ନାଁ ଦିଅନ୍ତି ନା, ସମର୍ଥ ନା ସକ୍ଷମ ନା ବିଗ୍ରହ? କ'ଣ ସଠିକ୍ ଆନ୍ସର୍ କ'ଣ ହେବ କୁହ? ସଠିକ୍ ଆନ୍ସର୍ ହେବ ସକ୍ଷମ, ଯେଉଁଟା ଏବେ ନୂଆ ଆମର ICG କଲା, ବୁଝିପାରିଲ ନା? Next question, the G7 summit in 2025 is hosted by which? କେଉଁ କଣ୍ଟ୍ରିରେ G7? ଆମର ଏଠି କ'ଣ ହେଇଥିଲା ଇଣ୍ଡିଆରେ କି G20। G7 ମାନେ ସେଠି କ'ଣ, ସେଇଟା କେଉଁ କଣ୍ଟ୍ରିରେ ହେଲା? ନା ଜାପାନରେ ହେଲା, ନା ଫ୍ରାନ୍ସରେ ହେଲା, ନା ଜର୍ମାନୀ ହେଲା, ନା ଇଟାଲୀ ହେଲା, ନା ୟୁକେରେ ହେଲା? ୟୁକେଟା ହେଲା କ'ଣ କି ୟୁନାଇଟେଡ଼ କିଙ୍ଗଡ଼ମ୍। ସଠିକ୍ ଆନ୍ସର୍ ହେବ କ'ଣ ଆମର? ଇଟାଲୀ ହେଲା, ଯେଉଁ ମୋଦିଜୀ ଯାଇଥିଲେ, ମୋଦିଜୀ ଆଉ ମେଲୋନି, ତୁମେ ଦେଖିନ? Modi plus Meloni equal to melody, ଦେଖିଦେବ, ବହୁତ ଇଣ୍ଟରନେଟ୍ରେ ଭାଇରାଲ। ସେମିତି 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Which Indian bank recently launched the Amrit Kalash special fixed deposit scheme? ଏବେ ଏଫ୍ଡିର ଯେଉଁଟା ଫିକ୍ସଡ ଡିପୋଜିଟ୍ ହେଲା FD, କେଉଁ ସ୍କିମ୍, ଏଇ ସ୍କିମ୍ଟା କେଉଁ ବ୍ୟାଙ୍କ ବାହାର କଲା? HDFC bank ନା ICICI bank ନା କାନାରା ବ୍ୟାଙ୍କ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ? ସଠିକ୍ ଆନ୍ସର୍ କ'ଣ ହେବ କୁହ? ସଠିକ୍ ଆନ୍ସର୍ ହେବ state bank of India, SBI bank. ସଠିକ୍ ଆନ୍ସର୍ ଡି। 21 କ୍ୱେଶ୍ଚିନ୍ କ'ଣ ଅଛି? India's first end to end silicon carbide CIC semiconductor manufacturing plant was inaugurated ହେଲା ନଭେମ୍ବର 2025, କେଉଁ ଓଡ଼ିଶାର କେଉଁ ସିଟିରେ କୁହ? ସେମି କଣ୍ଡକ୍ଟର, ଯେଉଁଥିପାଇଁ ନବୀନ ବାବୁ ନିଜ ପୁରା ଯାଇଥିଲେ ବାହାର ଦେଶକୁ କି ଆମ ଓଡ଼ିଶା ସେଇଟା ହଉ ବୋଲି। ଏବେ ସରକାର ସେଇଟା ବହୁତ ମନା କରୁଥିଲେ କରିବେନି, ତଥାପି ଇନାଗୁରେଟ୍ କଲେ। ରାଉରକେଲା ନା କଟକ ନା ଭୁବନେଶ୍ୱର ନା ବ୍ରହ୍ମପୁର ନା ସମ୍ବଲପୁର ନା ଯେଉଁ ଆଉ ଗୋଟେ କ'ଣ ରହିଲା, ସମ୍ବଲପୁର। କ'ଣ ସଠିକ୍ ଆନ୍ସର୍ କ'ଣ? ଭୁବନେଶ୍ୱର। ଆମ ଭୁବନେଶ୍ୱରରେ ସେମି କଣ୍ଡକ୍ଟର ହେବ, ଆମ ପାଇଁ ଟିକେ ସୁବିଧା ହେବ କି କ'ଣ ହେବ, ଜବ୍ ହେବ, ଏମ୍ପ୍ଲୟମେଣ୍ଟ ମଧ୍ୟ ସେଠି ବାହାରିବେ। ଏବେ ଦି ଜଜା କ'ଣ ଜନଜାତୀୟ ଗୌରବ ବର୍ଷ Pakhwada was celebrated from 1st to 15th November 2025, mark 115th birth anniversary of which freedom fighter? କେଉଁ ଫ୍ରିଡ଼ମ୍ ଫାଇଟର ଏ ଯେଉଁ ଏଇ ଆନିଭର୍ସରୀଟା ଧରିକି 15 ଦିନ ଧରି ପାଳନ ହେଉଛି? ସିଦ୍ଧୁ ମୁର୍ମୁ ନା କାଞ୍ଜୋ ୟାଙ୍ଗରି ନା ରାନୀ ଗାଲିଗୁଡୁନ ଗାଡ଼ି କ'ଣ ଗାଇଡ଼ିନ ଗୁଲୁନ ଗୁନିଲ ନା ଭଗବାନ ବିର୍ସା ମୁଣ୍ଡା? ଭଗବାନ ବିର୍ସା ମୁଣ୍ଡା। ଆଉ ଗୋଟେ କ'ଣ ରହିଛି? ଅଲୁରି ସୀତାରମନ ରାଜୁ। ସଠିକ୍ ଆନ୍ସର୍ କ'ଣ ହେବ? ଅଲୁରୁ ସୀତାରମନ ରାଜୁ ରହିଲା ଇଏ। ଏଇଟା କ'ଣ ହେବ ଆମର? ବିର୍ସା ମୁଣ୍ଡା ଯିଏ, ସେ ହେଲା ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଅଲୁରି ବିର୍ସା ଯେଉଁ ଭଗବାନ। ତାପରେ 23ରେ କ'ଣ ଅଛି କି which two beaches in Odisha received a prestigious Blue Flag certification again for the 2 year 2025-26 ପାଇଁ ରେକଗ୍ନାଇଜ୍ there environmental ଷ୍ଟାଣ୍ଡାର୍ଡ଼କୁ ଦେଖିକି ଦିଆହେଲା? ଚାନ୍ଦିପୁର ଆଣ୍ଡ କୋଣାର୍କ ତାଙ୍କୁ, ନା ତାଲସେରୀ ନା ଅସ୍ତ୍ରଙ୍ଗ ତାଙ୍କୁ, ନା ପଟି ସୋନେଇପୁର ଆଉ ଗୋପାଳପୁର ତାଙ୍କୁ, ନା ପୁରୀ ଆଉ ସୋନପୁର, ନା ଚିଲିକା ଆଉ କ'ଣ ଭିତରକନିକା? କେଉଁଟା ସଠିକ୍ ଆନ୍ସର୍ ହେବ ଆମର କ'ଣ? ଯେଉଁଟା ପୁରୀ ଆଉ ସୋନପୁର ରହିଲା, ତାଙ୍କୁ ମିଳିଲା ଏଇ 2025-26 ଆନୁଆଲ୍ ଇୟର୍ ପାଇଁ, ବୁଝିପାରିଲ? ସେମିତି 24 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? What is the new name of the Mo School Abhiyan announced by the Odisha government? ତାର ନୂଆ ନେମ୍ ଗୋଟେ ଚେଞ୍ଜ କରାଗଲା ଏଇ 2024-25 ବଜେଟ୍ରେ। କ'ଣ? ମୋ ବିଦ୍ୟାଳୟ ଯୋଜନା, ନା ପଞ୍ଚସଖା ଶିକ୍ଷା ସେତୁ, ନା ଓଡ଼ିଶା ଶିକ୍ଷା ପ୍ରଧାନ, ନା ଆଦର୍ଶ ବିଦ୍ୟାଳୟ ଅଭିଯାନ, ନା କ'ଣ ନବୀନ ଓଡ଼ିଶା ସ୍କୁଲ ପ୍ରୋଗ୍ରାମ? ଏଇଟା ତ କେବେ ହେବନି, କାରଣ ମୋହନ ମାଝୀ ଏଇଟାକୁ କେବେ ଆକ୍ସେପ୍ଟ ହିଁ କରିବନି। ତ ଆର ସଠିକ୍ ଆନ୍ସର୍ କ'ଣ ହେବ? କୁଆଡ଼େ ଗଲା ସଠିକ୍ ଆନ୍ସର୍? କୁଆଡ଼େ ପଳେଇଲା? ଆମେ ଏତିକି ଯାଇଥିଲେ, ଏତିକି ବି ଯାଇଥିଲେ। ଏଇଟା ମୋ ସ୍କୁଲ ଅଭିଯାନ ସଠିକ୍ ହେବ। କ'ଣ? ପଞ୍ଚସଖା ଶିକ୍ଷା ସେତୁ। ଏଇଟା ହେଲା ଆମର ନ୍ୟୁ ନେମ୍ ଚେଞ୍ଜ କରାହେଲା, ବୁଝିପାରିଲ? ସେମିତି 25 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଆଉ ମୋଟେ ପାଞ୍ଚଟା ଅଛି। ବ୍ୟସ୍ତ ହୁଅନି, ପାଠ ଏଗୁଡ଼ା ମନ ଦେଇକି ପଢ଼ିଦିଅ। ଚାକିରି ହେଲେ ଯେତେ ମଜାମସ୍ତି ବୁଲାବୁଲି କରିବା କଥା କରିବ। ଆଉ ଯିଏ ଯେତେ ବି ଯାହା କହୁଛି କହୁ, ତୁମେ ତୁମର ଗୋଟେ ସିଟ୍ ପାଇଁ କେବଳ ପଢ଼ ହିଁ ପଢ଼। କିଏ କହୁଛି କମ୍ପିଟିସନ୍ ହାଇ ହେବ, କିଏ କହୁଛି ଲୋ ହେବ, ଯିଏ ଯାହା କହୁଛି କହୁଥାଉ, ତୁମେ ତୁମର ପାଠ ପଢ଼ି ଚାଲ, ରେଗୁଲାର କ୍ଲାସ୍ କରିଚାଲ, ବୁଝିପାରିଲ ନା? ସେମିତି 25 ନମ୍ବର କ୍ୱେଶ୍ଚିନ୍ ଦେଖିବା। The fifth International Film Festival of India, IFFI, was held in November 2025। ଏଇ ନଭେମ୍ବରରେ ଯେଉଁ ଯାଇଛି, ସେଇଥିରେ ହେଇଛି କି which Indian କ'ଣ ସିଟି, କେଉଁ ସିଟିରେ? ମୁମ୍ବାଇରେ ହେଲା ନା ନ୍ୟୁ ଦିଲ୍ଲୀରେ ହେଲା? ଏଇ ଯେଉଁ ନଭେମ୍ବର ଚାଲିଛି, କୁହ। ନା ଚେନ୍ନାଇରେ ହେଲା, ନା ଗୋଆର ପାଞ୍ଜିରେ ହେଲା, ନା କୋଲକାତା? କେଉଁ ସିଟିରେ ହେଲା ବୋଲି ତୁମେ କୁହ। ଗୋଆର ଯେଉଁ ପାଞ୍ଜି ଅଛି, ସେଇ ସିଟିରେ ଆମର ଏଇଟା ହେଲା। ସେମିତି 26 ନମ୍ବର କ୍ୱେଶ୍ଚିନ୍ ଅଛି, Which international organization conferred the prestigious Indira Gandhi Peace Prize in November 2025 to former Chilean President Michelle Bachelet? କୁହ, UNESCO ତାକୁ ଦିଆଗଲା, ନା ଇନ୍ଦିରା ଗାନ୍ଧୀ ମେମୋରିଆଲ ଟ୍ରଷ୍ଟ, ନା UN women ଯେଉଁ, ନା ଆମନେଷ୍ଟି ଇଣ୍ଟରନ୍ୟାସନାଲ୍, ନା ୱାର୍ଲଡ ଇକୋନୋମିକ୍ ଫୋରମ୍? କେଉଁଟା ଦିଆହେଲା କି ଆମର ଯେଉଁଟା ଅଛି ଇନ୍ଦିରା ଗାନ୍ଧୀ ଯେଉଁଟା ମେମୋରିଆଲ ଟ୍ରଷ୍ଟ, ସେ ହିଁ ଦେଲେ। IGMT ଏଇ ଦେଲା ଆମର ଇନ୍ଦିରା ଗାନ୍ଧୀ ମେମୋରିଆଲ ଟ୍ରଷ୍ଟ। 27 ନମ୍ବର କ୍ୱେଶ୍ଚିନ୍ କ'ଣ ସେମିତି ଦେଖ। 27 ନମ୍ବର କ୍ୱେଶ୍ଚିନ୍ ଅଛି କି the India defeated which country in final secure their second consecutive title as the women's kabaddi? Women's kabaddi ଯେଉଁ ଏଇ ଆମ 2025 ୱାର୍ଲଡ଼ କପ୍ରେ ହୋଷ୍ଟେଡ଼ ଇନ୍ ଢାକା, ବାଂଲାଦେଶର ଢାକାରେ ହେଉଥିଲା। କୁହ, କାହାକୁ ହରେଇଦେଲା? ଇରାନକୁ, ନା ସାଉଥ କୋରିଆକୁ, ନା ଥାଇଲାଣ୍ଡ, ନା ଚାଇନିଜ୍ ତାଇପେଇ, ନା କ'ଣ ନା ପାକିସ୍ତାନ? କୁହ, ସଠିକ୍ ଆନ୍ସର୍ କ'ଣ ହେବ? ପାକିସ୍ତାନ ନା ଏଟା ନା ଏଟା ନା ଏଟା ନା ଏଟା? ସଠିକ୍ ଆନ୍ସର୍ ହେବ ଆମର କ'ଣ? ଯେଉଁଟା ଚାଇନିଜ୍ର ତାଇପେଇ, ତାକୁ ଫାଇନାଲରେ ଆମ ଓମେନ୍ ମାନେ ହରେଇଦେଲେ। ଏଇଟା ବହୁତ ବଡ଼ କଥା, ତ ମନେ ରଖିବା କଥା ବି କରେଣ୍ଟ ଆଫେୟାର୍ସରେ। ତ 28 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? What is the newly enforced unified framework that replaced and consolidated 29 existing labour in India effective from, ଏ ଯେଉଁ ଇଫେକ୍ଟିଭ ନଭେମ୍ବର 2025? କ'ଣ ହେବ? ନା ଦି ଇଣ୍ଡଷ୍ଟ୍ରିଆଲ ରିଲେସନ୍ ଆକ୍ଟ ସେଟା, ନା ଦି ସୋସିଆଲ ସିକ୍ୟୁରିଟି କୋଡ଼୍, ନା ସେଟା ଦ ମିନିମମ୍ ୱେଜ୍ ଆକ୍ଟ ସେଟା, ନା four new labour codes code was SIR code, ଯେଉଁଟା ଚାରିଟା କୋଡ଼୍ ସେଇଟା, ନା ଦି ଫ୍ୟାକ୍ଟର୍ସ ଆଣ୍ଡ ମାଇନ୍ସ ଆକ୍ଟ? କେଉଁଟା ସଠିକ୍ ଆନ୍ସର୍ ହେବ କି ଅପସନ୍ ନମ୍ବର ଡି, ଯେଉଁଟା ଫୋର୍ ନ୍ୟୁ ଲେବର କୋଡ଼୍, ସେଇଟା ହେବ। ଏଇଟା ହେଲା ଚାରିଟା ନୂଆ ଲେବର କୋଡ଼୍, ମନେ ରଖିଦେବ। ସେମିତି 29 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି କି ରହିଛି, Which Indian state government recently approved the implementation of the Ayushman Bharat ପ୍ରଧାନମନ୍ତ୍ରୀ? କେଉଁ ଇଣ୍ଡିଆନ୍ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ଏଟାକୁ ଆପ୍ରୁଭ୍ କଲା? ମାନେ ଦେଖ, ନବୀନ ବାବୁ ଯେତେବେଳେ ଥିଲେ, ସେ ତାଙ୍କର BSKY ଖୋଲୁଥିଲେ, ତ ସେଇଟା ସବୁଠି କାମ ଲାଗୁଥିଲା। ତ ଏବେ ବହୁତ ପିଲା କମ୍ପ୍ଲେନ୍ କରୁଛନ୍ତି, ବହୁତ ଲୋକ ମଧ୍ୟ ଡାକ୍ତରଖାନାରେ କି ତାଙ୍କ ଆୟୁଷ୍ମାନ କାମ କାର୍ଡ଼ ଠିକ୍ ଭାବରେ ଯୋଗାଇ ପାରୁନି ଯେଭଳିଆ BSKY। ତୁମେ କୁହନ୍ତୁ, ତୁମର ଆୟୁଷ୍ମାନ ନା BSKY? ଏଇଟା ତୁମ ପାଇଁ ଟିକେ କୋଶ୍ଚିନ୍ ରହିଲା। ତ ଏଇଟା ତୁମେ କୁହ, ନବୀନ ବାବୁ କି ମୋହନ ମାଝୀକୁ ଦେଖିକି କୁହନି, ତୁମର ବାସ୍ କାର୍ଡ଼ ନେଇକି ମୋତେ କୁହ କି BSKY ଭଲ ଥିଲା ନା ଏବେ ଯେଉଁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା ସେଟା ଭଲ ଥିଲା? କୁହ, ସେଇଟା ମୋତେ କମେଣ୍ଟରେ କହିବ। ସେଇ ଯେଉଁଟା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଏବେ ପ୍ରଧାନମନ୍ତ୍ରୀ ଜନ, ଏଇଟା ଯେଉଁ ଫେବୃଆରୀ 2025 ସେଇଟା ହେଲା ୱେଷ୍ଟବେଙ୍ଗଲ ନା ତେଲେଙ୍ଗାନା, ଓଡ଼ିଶା ନା ପଞ୍ଜାବ ନା ଯେଉଁ ଆନ୍ଧ୍ରପ୍ରଦେଶ? କୁହ, ସଠିକ୍ କେଉଁଟା ହେବ?
ଠିକ୍ ହେବ। ଅବଭିୟସଲି ଆମର ଇଏ ଓଡ଼ିଶା ହିଁ ଗଭର୍ଣ୍ଣମେଣ୍ଟ ସେଟାକୁ ଇଏ ଚେଞ୍ଜ କରିଦେଲା, ବିଏସ୍କେୱାଇଟାକୁ ଇଏଟାକୁ ଚେଞ୍ଜ କରିଦେଇକି ବହୁତ ଲୋକ ହଇରାଣ ହେଉଛନ୍ତି କି କ'ଣ ହେଉଛି ସେଇଟା ତୁମେ ନିଜେ ଇଣ୍ଟରନେଟ୍ରେ ଦେଖୁଥିବ। ଆଉ ଏଇଟା ରହିଲା ଲାଷ୍ଟ କୋଶ୍ଚିନ୍। ତାପରେ ପୁଣି ନେକ୍ସଟ କୋଶ୍ଚିନ୍, ନେକ୍ସଟ ସେଟ୍ ଦରକାର ତାହେଲେ କମେଣ୍ଟ କର। ଆଉ ଏଇଟାର ଆନ୍ସର୍ ମୁଁ କହିବିନି, ଏଇଟା ତୁମେ ମୋତେ କମେଣ୍ଟରେ ଦେବ, ସଠିକ୍ ହେଉଛି କି ମୁଁ ଭୁଲ ରହୁଛି, ଏଇଟା ତୁମେ ମୋତେ ତୁମର ଦାୟିତ୍ୱ। ବାସ୍ ଗୁଗଲରୁ ନ ଦେଖିକି ଦେବା ଦରକାର, ବୁଝିପାରିଲ ନା? ଭୁଲ ହଉ ପଛକେ ଗୁଗଲରୁ ନ ଦେବା ଦରକାର। Which country is set to host the 2025 ICC Champions? ଏଇଟା ମୋତେ ଲାଗୁଛି କହିଦେବେ, କାରଣ କ୍ରିକେଟ୍ ଉପରେ ତ ଆଉ ପୁଅ ପିଲାମାନେ ତ ପ୍ରାୟ କହିଦେବେ ମୋତେ ଲାଗୁଛି, ଝିଅ ପିଲାମାନଙ୍କ କଥା ମୁଁ ଜାଣିନି। କମେଣ୍ଟ କର, ଯାହା ବି ହଉ, ଭୁଲ ହଉ କି ଠିକ୍ ହଉ, ବାସ୍ ତୁମେ କହିବା ଦରକାର। Champions Trophy cricket tournament in February March 2025, କୁହ, ଇଣ୍ଡିଆ ନା ଅଷ୍ଟ୍ରେଲିଆ ନା ପାକିସ୍ତାନ ନା ୟୁନାଇଟେଡ଼ ଷ୍ଟେଟ୍ ଆଉ UAE ନା ସାଉଥ କୋରିଆ ନା ଇଂଲଣ୍ଡ? ଏହାର ଆନ୍ସର୍ ମୁଁ ତୁମକୁ ଦେଖେଇବିନି, କାରଣ ଏଇଟା ତୁମେ କହିବ କମେଣ୍ଟ ବକ୍ସରେ। ତ ରହୁଛୁ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଆମକୁ ନିଶ୍ଚୟ ଜଣେଇବେ। ଆଉ ନେକ୍ସଟ ପାର୍ଟ କେବେ ଆଣିବା ତୁମେ କହିବ ଆମକୁ। ଆଉ ସାଙ୍ଗସାଥିମାନଙ୍କୁ ସେୟାର କର କି ନ କର, କିନ୍ତୁ ସବସ୍କ୍ରାଇବ୍ କରିଦେଇଥାଅ ନିଜ ପାଇଁ ଆଉ ନିଜ ପରିବାର ପାଇଁ ମଧ୍ୟ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମଧ୍ୟ ଗୋଟେ ଲାଇକ୍ଟେ କରିଦେବେ, ତା ଦ୍ୱାରା ଆମକୁ କ'ଣ ମିଳେ? ଇନ୍ସପିରେସନ୍, ଜାଣିଥିବ। ଆଉ ରହୁଛୁ, ଜୟ ଜଗନ୍ନାଥ।